ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିନାଥಂ ଜଗତାମଧୀଶಂ ଚିଦಂ ସ୍ୱରୂପಂ ସ୍ମରଣୈକନାଥಂ ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ମହାଦେବୀଙ୍କର ଦର୍ଶନ, ରଥ ଉପରେ ମହାଦେବୀ ବିରାଜମାନ କରିଛନ୍ତି। ସମସ୍ତ ପ୍ରକାରର ଉପଚାର ମହାପ୍ରଭୁଙ୍କର ପାଖରେ ଚାଲୁଛି। ରଥ ପହଞ୍ଚିଲା ପରେ ପରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଚାଲୁଛି। ସକାଳ ଧୂପ ସରି ସାରି ସାରିଥିଲା, ଏବେ ଦୀପର ଧୂପ ମହାପ୍ରଭୁ ବାହାରୁ ବଢ଼ାଯାଉଛି ଆଜ୍ଞା। ମହାପ୍ରଭୁ କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି, କିପରି ଭାବରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ହେଉଛି, ଆପଣମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶ୍ରବଣ କରୁଥିଲେ। କୋଟି କୈବଲ୍ୟନାଥଙ୍କର କଥା କ'ଣ କହିବା? ବେତ ଧରି ପ୍ରତିହାରୀ ଜଗିଛନ୍ତି ଆଜ୍ଞା। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ବଢ଼ାଯାଉଛି। ମହାପ୍ରଭୁଙ୍କର ନୀତିକାନ୍ତିରେ ସମସ୍ତେ ଆଜ୍ଞା ରହିଛନ୍ତି ଆଜ୍ଞା। କାହିଁକି ନା ମହାପ୍ରଭୁଙ୍କର ସେ ସେବକମାନଙ୍କର ଦ୍ୱାରା ସମସ୍ତ ପ୍ରକାରର ସେବା ହୋଇଥାଏ। ଯେତେବେଳେ ମହାପ୍ରଭୁ ଏଠାରେ ଭୋଗ ମହାପ୍ରଭୁଙ୍କର ଲାଗିଥାଏ, ସତ୍ୟଲିପି ଅନୁସାରେ ମହାପ୍ରଭୁଙ୍କର ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପରେ ମହାପ୍ରଭୁଙ୍କର ରଥରେ କ'ଣ ଖାଆନ୍ତି, ମହାପ୍ରଭୁ ରଥରେ କ'ଣ ଖାଆନ୍ତି ବୋଲି ସମସ୍ତେ ମନରେ ଚିନ୍ତା କରନ୍ତି ଆଜ୍ଞା। ଏ କଥା ମଧ୍ୟ ମନେ ରଖିଥାନ୍ତୁ, ମହାପ୍ରଭୁ ରଥରେ କ'ଣ ଖାଇଥାନ୍ତି, ଯାହା ସ୍ୱତନ୍ତ୍ର ଭାବରେ ସତ୍ୟଲିପିରୁ ଯାହା ମିଳିଥାଏ। କୁହାଯାଇଛି ଯେ ଭୋଗ ମାନଙ୍କର ଯେଉଁ ରହିଛି ଆଜ୍ଞା, ପାରିଜାତକ, ମାଣ୍ଡୁଅ, ଛେନା, କେଳି, ଅମ୍ବାଲୁ, କାକେରା, ନାଡ଼ି, ଖଜା, ତା ସହିତ ଟାକୁଆ, ଫେଣି, ଡାଳିମ୍ବ, ତା ସହିତ ଆପଣ ଦେଖିବେ ସୁର ନଡ଼ୁ ବା ସୁଆର ନଡ଼ୁ ଭୋଗ ସମେତ ଶ୍ରୀ ଗୁଣ୍ଡିଚା ଦିନ ମହାପ୍ରଭୁଙ୍କର ଯେଉଁ ରହିଛି ଆଜ୍ଞା ଘଣ୍ଟ ଛତା ସହିତ ଅଧିକ ଭୋଗ ମଧ୍ୟ ମହାପ୍ରଭୁଙ୍କର ଲାଗିଥାଏ। କୋରା ଯେଉଁ ରହିଛି ତାର ମଧ୍ୟ ସ୍ୱତନ୍ତ୍ରତା ଅଛି। ଏଭଳି ଭାବର ସହିତ କେତେବେଳେ କେଉଁ ପ୍ରକାରର ଭୋଗ ମହାପ୍ରଭୁଙ୍କ ଲାଗିବ ଆଜ୍ଞା, କୁହାଯାଇଛି ଖାଇ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ। ଟେରାଟିଏ ବନ୍ଧା ଯାଇଛି ଆଜ୍ଞା। ଆପଣ ଯେଉଁ ଦେଖୁଛନ୍ତି ଗୋଟିଏ କପଡ଼ାଟିଏ ବନ୍ଧା ଯାଇଛି, ତାର ନାମ ହେଉଛି ଟେରା ବନ୍ଧା ଯାଇଥାଏ। କେହି ମହାପ୍ରଭୁଙ୍କର ଦର୍ଶନ କରିଲେ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଦର୍ଶନ ହୁଏ ନାହିଁ, କାହିଁକି ନା ମହାପ୍ରଭୁଙ୍କର ଭୋଗ ନୈବେଦ୍ୟ ବଢ଼ା ସମୟରେ ମହାପ୍ରଭୁଙ୍କର ଟେରା ବନ୍ଧା ଯାଇଥାଏ। ଆପଣ ମହାପ୍ରଭୁଙ୍କର ମନ୍ଦିର ଭିତରେ ମଧ୍ୟ ଦେଖିବେ ସେଇଭଳି ଭାବରେ ସେବା ହୋଇଥାଏ ଆଜ୍ଞା। ସେବକ ସେବା ଭାବର ସହିତ ସେବା ଚାଲିଛି ଆଜ୍ଞା। କ'ଣ ବା କହିବା ମହାପ୍ରଭୁଙ୍କର ସେଇ ନୀତିକ୍ରାନ୍ତିର କଥା, ଯାହାକୁ ଅବ୍ୟକ୍ତ ଆଜ୍ଞା, କେହି ମଧ୍ୟ ବ୍ୟକ୍ତ କରିପାରନ୍ତି ନାହିଁ। ମହାପ୍ରଭୁଙ୍କର ସେ କୋଟି କନ୍ଦର୍ପ ଦର୍ପକୁ ବିନାଶ କରି ମହାପ୍ରଭୁ ବିରାଜମାନ କରିଛନ୍ତି ଆଜ୍ଞା। ଯେଉଁଠାରେ ରଥ ଉପରେ ଆଜ୍ଞା ବିରାଜମାନ କରିଛନ୍ତି, କ'ଣ ବା କହିବା ମହାପ୍ରଭୁଙ୍କର ସେଇ ରହସ୍ୟକୁ କେହି ବ୍ୟକ୍ତ କରିପାରିନାହାନ୍ତି। କିସ ବାହୁନି ବା ଆହା, ମହାପ୍ରଭୁ ବଡ଼ବାଡ଼ ସାମନ୍ତଙ୍କର ପାଖରେ ପୂଜାପଣ୍ଡା ସାମନ୍ତ ବସିଗଲେଣି ଆଜ୍ଞା। ଅପୂର୍ବ ଭାବର ସହିତ ଶଙ୍ଖପାତ୍ରକୁ ଧୌତ କରି, କାହିଁକିନା ସେଠାରେ ବିଭିନ୍ନ ପ୍ରକାର ରହିଛି ଆଜ୍ଞା। କାହିଁକିନା ସ୍ୱତନ୍ତ୍ର ଭାବର ସହିତ ଯେତେବେଳେ ସେବା ହୋଇଥାଏ, ସବୁ ସେବକମାନେ ସେଇଭଳି ଭାବର ସହିତ ଯେଉଁଭଳି ଭାବରେ ସେବା କରିବା କଥା, କାପରେ କ'ଣ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯୋଗା ଦିଆଯାଇଥାଏ। କରତାଳି ମାରି ଆହା, ନାଗା ଚିନିତା ଘଣ୍ଟା ରଥାଙ୍ଗେନ ସମନ୍ୱିତା ବଦନା କୁରୁତେ ନାଶಂ ଜନ୍ମ ମୃତ୍ୟୁ ଭୟସ୍ୟ ଚ। ମହାପ୍ରଭୁଙ୍କର ଘଣ୍ଟି ଚାଳନା କରାଗଲା। ପୂଜା ଆରମ୍ଭରେ ଘଣ୍ଟି, ମଧ୍ୟରେ ଘଣ୍ଟି, ଅନ୍ତିମରେ ଘଣ୍ଟି, ଏଭଳି ଭାବରେ ଯେପରି ଭାବରେ କୁହାଯାଇଛି, ଘଣ୍ଟିନାଦ ଦ୍ୱାରା ପୂଜା ଆରମ୍ଭ ହୋଇଥାଏ। ଶିଖା ବନ୍ଧନ, ଶିଖା ମନ୍ତ୍ରକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମନ୍ତ୍ରିତ କରାଯାଇଥାଏ। ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖୁଛନ୍ତି ରଥ ଉପରେ ପୂଜା ବହୁତ ଶୀଘ୍ର ମଧ୍ୟ ହୋଇଥାଏ, କାହିଁକିନା ମହାପ୍ରଭୁ ସମସ୍ତ ଭକ୍ତବୃନ୍ଦମାନେ ଦର୍ଶନ କରିବା ପାଇଁ ଛିଡ଼ା ହୋଇଥାନ୍ତି। ତର ତର ହୋଇ ମହାପ୍ରଭୁ ମଧ୍ୟ ଖାଇଥାନ୍ତି। କ'ଣ କହିବା ମହାପ୍ରଭୁଙ୍କର କିସ ବାହୁନି ବି ମହାପ୍ରଭୁ କି ଶୋଭାକୁ ମହାପ୍ରଭୁଙ୍କର ରହିଛି ଆଜ୍ଞା। କୋଟି କନ୍ଦର୍ପ ଦର୍ପକୁ ଦଳନ କରି ମହାପ୍ରଭୁଙ୍କର ତ ସେ ବର୍ଣ୍ଣନା କ'ଣ ବା କରିବା। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେ ପୂଜା ଠା ବସିଛି। ପୂଜା ଯେତେବେଳେ ମହାପ୍ରଭୁଙ୍କର ବସିଥାନ୍ତି, ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମହାପ୍ରଭୁଙ୍କର ପଞ୍ଚ ଉପଚାର ପୂଜା ରହିଛି, ଷୋଡ଼ଶ ଉପଚାର ପୂଜା ରହିଛି, ସମସ୍ତ ପ୍ରକାରର ଉପଚାର ମହାପ୍ରଭୁଙ୍କର ପୂଜା ହୋଇଥାଏ। ଯେତେବେଳେ ମହାପ୍ରଭୁ ଭୋଗ ନୈବେଦ୍ୟ ମହାପ୍ରଭୁଙ୍କର ପାଖରେ ଲାଗିଥାଏ ନା, କୁହାଯାଇଛି ଯେ ମହାପ୍ରଭୁ ଇଏ ସମ୍ପୂର୍ଣ୍ଣ ଭାବରେ ଯେ କ୍ଷୀରି ଖେଚଡ଼ି ସମ୍ପୂର୍ଣ୍ଣ ଭାବରେ ଖାଆନ୍ତି, ସେ ଆଜି କ'ଣ କରୁଛନ୍ତି, କିପରି ଭାବରେ ମହାପ୍ରଭୁଙ୍କର ଚାଲିଛି ନୀତିକାନ୍ତି, ତାହା ଆପଣମାନେ ଦେଖୁଛନ୍ତି। ପ୍ରାଣାୟାମ କରାଯାଉଛି, କାହିଁକି ନା ଆସନ ଶୁଦ୍ଧି ଭୂତ ଶୁଦ୍ଧି ଯେଉଁ ରହିଛି ତା ଦେହରେ ମଧ୍ୟ ପ୍ରାଣାୟାମ ରଖାଯାଇଥାଏ। ମହାପ୍ରଭୁ ଯିଏକି ଖେଚଡ଼ି ଶାଗ ଭଜା ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ଲାଗୁଥାଏ, ସେ ମଧ୍ୟ ମହାପ୍ରଭୁ ଏଠାରେ କ'ଣ କରନ୍ତି ନା ଶୁଖିଲି ଭୋଗ ମହାପ୍ରଭୁ ଖାଉଛନ୍ତି। ସୁଖା ସୁଖା ସବୁ ଆଜ୍ଞା ମହାପ୍ରଭୁ ସେ ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି କିପରି ଭାବରେ ଏ ପୂଜା ଅର୍ଚ୍ଚନା ଚାଲିଛି। ଯେତେବେଳେ ପୂଜା ଅର୍ଚ୍ଚନା କୁହାଯାଇଛି ରଥ ଉପରେ ସ୍ୱତନ୍ତ୍ର ନୀତିକାନ୍ତି, ଇଏ ସ୍ୱତନ୍ତ୍ର ନୀତିକାନ୍ତି ସବୁବେଳେ ରହିଛି ରଥର, କାହିଁକିନା ରଥଯାତ୍ରାର ପର୍ବ ଯେତେବେଳେ ଆସି ଆରମ୍ଭ ହୋଇଯାଇଥାଏ, ମହାପ୍ରଭୁଙ୍କୁ ସେଇଭଳି ଭାବର ସହିତ ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥାଏ। ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। ପୂଜାପଣ୍ଡା ସାମନ୍ତ ବଡ଼ବାଡ଼ ପାଖରେ ପୂଜା ବସି ମହାପ୍ରଭୁଙ୍କର ସେବା କରୁଛନ୍ତି କାଳିଆ ସାନ୍ତଙ୍କର ପାଖରେ। ସେଭଳି ଭାବର ସହିତ ସେବା ପୂଜା ମଧ୍ୟ ଚାଲିଛି। ଆପଣ କହୁଥିବେ କାହିଁକି କିଛି ଦେଖାଯାଉନି, ଏଠି କାଳିଆ ସାନ୍ତଙ୍କର କଥା ଆଜ୍ଞା, ସବୁ କିଛି ଗୋପନରେ ସେପଟେ ଚାଲିଛି ଆଜ୍ଞା। ଗୋଟିଏ ଦେଖୁଛନ୍ତି ଟେରା ବନ୍ଧା ଯାଇଛି, ଆଗ ସମ୍ମୁଖ ଭାଗରେ ସମସ୍ତେ ଛିଡ଼ା ହୋଇଛନ୍ତି। ମହାପ୍ରଭୁଙ୍କର ପୂଜା ପଣ୍ଡା ସାମନ୍ତ ମଧ୍ୟ, କାହିଁକିନା ସମସ୍ତ ପ୍ରକାରର ବଢ଼ା ଯାଉଥିଲା, ବଢ଼ା ସରିଲା ପରେ ପୂଜା ପଣ୍ଡା ସାମନ୍ତ ମଧ୍ୟ ବସିଯାଇ ମହାପ୍ରଭୁଙ୍କର ପୂଜା କରିଥାନ୍ତି ଆଜ୍ଞା। ଜଗନ୍ନାଥଙ୍କର ଦର୍ଶନ ଯେତେବେଳେ କରନ୍ତି କାଳିଆ କଳା ଠାକୁର, ଏଭଳି ଭାବରେ ଠାକୁର ଆଜ୍ଞା ସଂସାରରେ କେଉଁଠି ନାହାନ୍ତି। ଏଙ୍କର ରୀତି ନୀତି ପୂଜା ପଦ୍ଧତି ସବୁକିଛି ଭିନ୍ନତା ଆପଣ ଦେଖିବେ, କାହିଁକି ନା ଯେତେ ପ୍ରକାରର ଧାମକୁ ଆପଣ ଯାଆନ୍ତି, ଧାମର ସ୍ୱତନ୍ତ୍ର ଭାବରେ ମହିମା ଅଛି, କିନ୍ତୁ ଏ ଧାମର ସ୍ୱତନ୍ତ୍ର ମହିମା ଯାହାକୁ ଦେବତାମାନେ ଜାଣିପାରନ୍ତିନି, ଆମେ ସାଧାରଣ ମନୁଷ୍ୟ କ'ଣ ବା ଜାଣିବା ଆଜ୍ଞା। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁ ଗଭା ଲାଗେଇଛନ୍ତି। କିସ ବାଉନି ବି ଚୂଳକୁ ସୁନ୍ଦର ଚୂଳ ସୁନ୍ଦର ଦିଶୁଛି, ଦୂରକୁ ଦୂରକୁ ଯୋଜନ ଯୋଜନ ଭରି ଦୂରରେ ଥାଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଆପଣମାନେ। କିଏ କୋଉଠାରେ ବିରାଜମାନ କରିଛନ୍ତି ଆଜ୍ଞା, ମହାପ୍ରଭୁଙ୍କର ଇଏ ଦର୍ଶନର ପ୍ରାପ୍ତି ହେଉଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ମହାପ୍ରଭୁଙ୍କର ଇଏ ଯେଉଁ ଯେତେବେଳେ ଯେତେ ଦର୍ଶନ ପ୍ରକାର ରହିଛି, ମହାପ୍ରଭୁଙ୍କର ଦର୍ଶନରେ କ'ଣ ହୋଇଥାଏ ନା, ବଡ଼ ଭାଇ ମୋର କହୁଥିଲେ ଆଜ୍ଞା, ମୁକ୍ତି ପ୍ରାପ୍ତି କରିଦେଇଥାନ୍ତି, ମୁକ୍ତିଦମ ସାକ୍ଷାତ ବୋଲି କୁହାଯାଇଛି। ସେଥିପାଇଁ ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ, ଇଏ କ୍ଷେତ୍ର ହେଉଛି ମୁକ୍ତିର କ୍ଷେତ୍ର। ଦର୍ଶନ ଦ୍ୱାରା ମୁକ୍ତି କରିଦିଅନ୍ତି, ସ୍ପର୍ଶ ଦ୍ୱାରା ମୁକ୍ତି କରିଦିଅନ୍ତି। ସ୍ପର୍ଶ ଭକ୍ତଟି ଆସିଥାଏ, କିଭଳି ଭାବରେ ମହାପ୍ରଭୁ ସ୍ପର୍ଶ ଏବେ ଦେଉଛନ୍ତି ନା ପବନ ଦ୍ୱାରା ହିଁ ମହାପ୍ରଭୁ ସ୍ପର୍ଶ ଦେଉଛନ୍ତି। ଆପଣ ଭାବୁଥିବେ କିପରି ଭାବରେ ନା ମହାପ୍ରଭୁଙ୍କର ସେ ଶରୀରରେ ଯେତେବେଳେ ପବନ ବାଜି ଆସି ଆମ ସମସ୍ତଙ୍କର ଶରୀରରେ, ଆପଣ ଯେଉଁଠି ଅଛନ୍ତି ଆଜ୍ଞା ସେଠାରେ ବାହାରକୁ ଯାଇ ଯେଉଁ ପବନ ବାଜୁଛି ଏହା ଅନୁଭବ କରନ୍ତୁ। ଇଏ ଯେଉଁ ପବନ ଆସି ବାଜୁଛି ନା, ଇଏ ମହାପ୍ରଭୁ କାଳିଆ ସାନ୍ତଙ୍କର ସେଇ ସମ୍ପୂର୍ଣ୍ଣ ଭାବରେ ଶରୀରକୁ ସ୍ପର୍ଶ କରି ଆସିଛି ଆଜ୍ଞା। ନିଶ୍ଚିତ ଭାବରେ ଏ ସ୍ପର୍ଶର ଅନୁଭବ ତା ଆପଣମାନେ ପ୍ରାପ୍ତି ହେଇପାରିବେ, କାରଣ ମହାପ୍ରଭୁ ହେଉଛନ୍ତି ତାଙ୍କର ରୀତି ନୀତି ସ୍ୱତନ୍ତ୍ର। ସେଇଭଳି ଭାବରେ ଆପଣ ଦେଖୁଛନ୍ତି ସମସ୍ତ ପ୍ରକାରର ବିଧି ବ୍ୟବସ୍ଥା ମଧ୍ୟ ଖଞ୍ଜା ଯାଉଛି। ସମସ୍ତ ସେବକ, କାହିଁକିନା ମହାପ୍ରଭୁଙ୍କର ଛତିଶା ନିଯୋଗର ସମସ୍ତ ସେବକମାନେ ମହାପ୍ରଭୁଙ୍କର ପାଖରେ ଉପସ୍ଥିତ ରହି ସେବା କରିଥାନ୍ତି ଆଜ୍ଞା। ସେଥିପାଇଁ କୁହାଯାଇଛି ରଥ ମଣ୍ଡନ ମଣ୍ଡିତ ଚକ୍ରଧର। ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ବସିଛି, କାହିଁକିନା ସକାଳ ଧୂପ ମହାପ୍ରଭୁଙ୍କର 8ଟା 50 ମିନିଟରେ ମହାପ୍ରଭୁଙ୍କର ପ୍ରାୟତଃ ସକାଳ ଧୂପ ସରିଲା। ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପ ଯାହାକି ମଧ୍ୟ ସୂଚନା ଆସୁଛି, କିଏ ବା କହିପାରିବ? କାହିଁକିନା ଗଭା ଯେହେତୁ ମହାପ୍ରଭୁଙ୍କର ଅଛି, ସନ୍ଧ୍ୟା ଧୂପ ବସିବ ନାହିଁ। ଗଭା ଥାଇକି ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବସେ ନାହିଁ। ଯାହା ଆପଣମାନେ ମଧ୍ୟ ମନ୍ଦିର ଭିତରେ ଦେଖିଥିବେ, ମହାପ୍ରଭୁଙ୍କର ଯେତେବେଳେ ସନ୍ଧ୍ୟା ଆଳତୀ ସରିଯାଇଥାଏ, ସନ୍ଧ୍ୟା ଆଳତୀରେ ଦେଖିବେ ଗଭା ଲାଗେ ନାହିଁ। ଯେଉଁ ଗଭା ସୁନ୍ଦର ଭାବରେ ଗଭାଟିଏ ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଛି। ଆଉ ତାହେଲେ କ'ଣ ମହାପ୍ରଭୁ ଗଭା ଲଗାନ୍ତିନି? ତୁଳସୀର ବିଭିନ୍ନ ପ୍ରକାର ତୁଳସୀ ଯେଉଁଠି ମେଞ୍ଚେ ରହିଲା, ତାକୁ ଗଭା ମଧ୍ୟ କୁହାଯାଇଥାଏ। ମହାପ୍ରଭୁଙ୍କର ଗଭା ଯେହେତୁ ପ୍ରତୀୟମାନ ହେଉଛି, କାହିଁକିନା ସକାଳ ଧୂପ ସରିଥିଲା, ଇଏ ମଧ୍ୟାହ୍ନ ଧୂପ ମହାପ୍ରଭୁଙ୍କର ବସିଛି, ପୁଣି ସନ୍ଧ୍ୟା ଧୂପ ଅଛି। ବଡ଼ ସିଙ୍ଗାର ବେଶ, ଚନ୍ଦନ ଲାଗି ମହାପ୍ରଭୁ ଚନ୍ଦନ ଲଗେଇବେ ଆଜ୍ଞା, ଘଟୁଆରୀ ପ୍ରଦାନ କରିବେ ଚନ୍ଦନ, ମହାପ୍ରଭୁଙ୍କର ପାଖରେ ଚନ୍ଦନ ଲାଗିବ। ଆହା ଅପୂର୍ବ ଭାବର ସହିତ ତାହା ମଧ୍ୟ ଆପଣମାନେ ଦର୍ଶନ ପ୍ରାପ୍ତି ହେବେ। କେବଳ ଆଜ୍ଞା ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ନିରବଚ୍ଛିନ୍ନ ଭାବରେ ମହାପ୍ରଭୁଙ୍କର ଇଏ ସମସ୍ତ ପ୍ରକାରର ନୀତିକାନ୍ତିକୁ ଆପଣମାନେ ଦର୍ଶନ କରୁଛନ୍ତି। କୁହାଯାଇଛି ଯେଉଁ କଥା ନା, ରଥ ମଣ୍ଡନ ମଣ୍ଡିତ ଚକ୍ରଧର ପତିତା, ପତିତମାନଙ୍କୁ ମହାପ୍ରଭୁ ଉଦ୍ଧାର କରିବା ପାଇଁ, ଏ ସେବାୟତମାନଙ୍କର କୂଳକୁ ଉଜ୍ଜଳ କରିବା ପାଇଁ ମହାପ୍ରଭୁ ସଦା ସର୍ବଦା କ'ଣ କରିଛନ୍ତି? ରଥରେ ମଣ୍ଡିତ ହୋଇ ସମସ୍ତ ସେବାୟତ ବର୍ଗଙ୍କୁ ସାଙ୍ଗରେ ନେଇ ମହାପ୍ରଭୁ କ'ଣ କରିଛନ୍ତି? ଯାତ୍ରା କରିଛନ୍ତି। କାହିଁକିନା କୁହାଯାଇ ସେଠାରେ କୁହାଯାଇଛି, ବହୁ ସେବକ ସେବିତ ନିତ୍ୟ ଦିନେ, ବହୁ ସେବକ ମହାପ୍ରଭୁଙ୍କର ପାଖରେ ସେବା କରିଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଯେତେବେଳେ ଯାତ୍ରା ଅନୁଷ୍ଠିତ କରାଯାଇଥାଏ, ତାର ମଧ୍ୟ ଆଗେ ଆପଣମାନେ ଦେଖୁଛନ୍ତି କ'ଣ ନା ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଯାଉ, ମହାପ୍ରଭୁଙ୍କର ଯେତେବେଳେ କୁହାଯାଇଛି ଯାଉ ରଥ ଯାଉ ବଳଗଣ୍ଡି ଯେତେବେଳେ ଅତିକ୍ରମ କରିଯାଇ ମହାପ୍ରଭୁଙ୍କର ସେତେବେଳେ କିଛି ନୀତି ହେଉଥାଏ। ମହାପ୍ରଭୁଙ୍କର ରଥରେ ଯାଉଥିଲେ, ସମୟ ଗଡ଼ି ଗଡ଼ି ଚାଲୁଥାଏ, ରୀତି ମଧ୍ୟ ନୀତି ମହାପ୍ରଭୁଙ୍କର କିଛି ହୁଏ ନାହିଁ। ରଥ ଗଡ଼ିବା ସମୟରେ ରଥ ପହଞ୍ଚିଲା ପରେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ନୀତିକାନ୍ତି ମହାପ୍ରଭୁଙ୍କର ଚାଲିଛି। ସେଇଥିପାଇଁ ଏଇ ନୀତିକାନ୍ତିକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଏ ଧୂପ ସରିସାରିଲା ପରେ ପରେ ଆଳତୀ ମଧ୍ୟ କରାଯିବ ଆଜ୍ଞା। ମହାପ୍ରଭୁଙ୍କର ଅପୂର୍ବ ସେ ଆଳତୀର ଦର୍ଶନ ମଧ୍ୟ, କାହିଁକିନା ଆପଣ ମଙ୍ଗଳ ଆଳତୀ ଦର୍ଶନ କରିଛନ୍ତି, ମହାପ୍ରଭୁଙ୍କର ସକାଳର ଧୂପ ଆଳତୀ କରିଛନ୍ତି। ମହାପ୍ରଭୁ ଆପଣ କହିବେ ରାତି ଅଧ ହେବାକୁ ଆସିଲାଣି, କାହିଁ ମହାପ୍ରଭୁଙ୍କର ମଧ୍ୟାହ୍ନ ସମୟ? ମହାପ୍ରଭୁ ଆଜ୍ଞା ତାଙ୍କର ସମୟ ଯେ କି କାଳର ବସଏ ଜଗତ, ପ୍ରାଣୀଏ କାଳର ଆୟତ। ମହାପ୍ରଭୁ କାଳର ଆୟତ ନୁହଁ ଆଜ୍ଞା, କାଳ ତାଙ୍କର ଆୟତ ଆଜ୍ଞା। ସେଥିପାଇଁ ସମୟ ତା ମହାପ୍ରଭୁଙ୍କର ଅନୁସାରେ ଚାଲେ। କାହା ଅନୁସାରେ ଚାଲିବ? ମହାପ୍ରଭୁଙ୍କର ଆଣସେ। ମହାକାଳ କାଳ ମହାକାଳ ଆଜ୍ଞା, ମହାକାଳଙ୍କର ଅନୁସାରେ ହିଁ ସମସ୍ତ ପ୍ରକାର କାର୍ଯ୍ୟ ଚାଲିଥାଏ। ଆପଣ ଭାବୁଥିବେ ନିଶ୍ଚିତ ଭାବରେ ଆମ ମହାପ୍ରଭୁଙ୍କର ରାତିର ଶୟନ କେତେ, ସନ୍ଧ୍ୟା ଧୂପ କେତେବେଳେ ହେବ? ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଆପଣ ଦେଖିବେ ନିଶ୍ଚିତ ଭାବରେ, କାହିଁକିନା ଏ ଦୀପର ଧୂପ ସରୁ ସରୁ ପୁନର୍ବାର ମଧ୍ୟ ସେଭଳି ଭାବରେ ବେଶ ମଇଲମ କରାଯିବ। ତାପରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ତାପରେ ମହାପ୍ରଭୁଙ୍କର ପୁନର୍ବାର ବେଶ ମଇଲମ କରାଯାଇ ମହାପ୍ରଭୁ ବଡ଼ ସିଙ୍ଗାର ବେଶ ହେବେ। ଯେଉଁ ବଡ଼ ସିଙ୍ଗାର ବେଶ କଥା ଆଜ୍ଞା କ'ଣ ବା କହିବା, ଆପଣ ଦେଖୁଛନ୍ତି ସମସ୍ତ ପ୍ରକାରର ମହାପ୍ରଭୁଙ୍କର ପାଇଁ ପ୍ରସ୍ତୁତ କରି ଶୁଖିଲି ଭୋଗମାନ ସୁଆର ମହାସୁଆର ନିଯୋଗ ତରଫରୁ ସ୍ୱତନ୍ତ୍ର ଭାବର ସହିତ, କାହିଁକିନା କୋଠ ଭୋଗକୁ ସମ୍ପୂର୍ଣ୍ଣ ଭାବରେ ମହାସୁଆର ମାନେ ପ୍ରସ୍ତୁତ କରିଥାନ୍ତି। ସେଇ ମହାପ୍ରଭୁଙ୍କର ଏସବୁ କୋଠ ଭୋଗର ଜିନିଷ ଆଜ୍ଞା ମହାପ୍ରଭୁଙ୍କର ପାଖରେ ସ୍ୱତନ୍ତ୍ର ଭାବର ସହିତ ଭୋଗ ଲାଗିଥାଏ ଆଜ୍ଞା। ଯେଉଁ କଥା ଆଜ୍ଞା ଅଛି, ରଥ ସ୍ୱତନ୍ତ୍ର ଭାବରେ ରଥ ଉପରେ କିଛି ବିଭିନ୍ନ ଭୋଗ ଲାଗିଥାଏ, ତା ଭିତରକୁ ମଧ୍ୟ ପ୍ରସ୍ତୁତ କରାଯାଇଥାଏ ଯେତେବେଳେ, ଯାହାକି ଏବେ ମଧ୍ୟ ମହାପ୍ରଭୁ ଯେତେବେଳେ ଗୁଣ୍ଡିଚା ଘରେ ତ ରହିବେ, ସେତେବେଳେ ମଧ୍ୟ ମହାପ୍ରଭୁଙ୍କର ଯାତ୍ରାଙ୍ଗୀ ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କର ଯାତ୍ରାଙ୍ଗୀ ମହାସ୍ନାନ ଗୋଟିଏ ରହିଛି। କାହିଁକିନା ମହାପ୍ରଭୁ ଯାତ୍ରାରେ ଅଛନ୍ତି, ଗୁଣ୍ଡିଚା ଘରେ ମଧ୍ୟ ଯାତ୍ରାଙ୍ଗୀ ମହାସ୍ନାନ ମଧ୍ୟ ରହିବ। ଏଠାରେ ମହାପ୍ରଭୁ ମଧ୍ୟ ଯାତ୍ରାରେ ଯେହେତୁ ଅଛନ୍ତି, ସେଥିପାଇଁ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ନୀତିକାନ୍ତି ରହୁଛି। ରଥର ଗୋଟିଏ ରହିଛି ସ୍ୱତନ୍ତ୍ର ଭାବରେ ରଥ ମଣ୍ଡା, ଯାହାକି ରଥ ସ୍ୱତନ୍ତ୍ର ଭାବରେ ମଧ୍ୟ ତାକୁ କୁହାଯାଇଥାଏ। ବିଭିନ୍ନ ପ୍ରକାରର ପଦ୍ଧତି ଅନୁସାରେ ମଧ୍ୟ ତାହା ପ୍ରସ୍ତୁତ କରାଯାଇଥାଏ, ଯାହାକୁ ସ୍ୱତନ୍ତ୍ର ଭାବର ସହିତ ରଥ ଉପରେ ମହାପ୍ରଭୁଙ୍କର ଭୋଗ ଲାଗିଥାଏ। ବିଭିନ୍ନ ପ୍ରକାରର ମହାପ୍ରଭୁ ଭୋଗକୁ ଆସ୍ୱାଦନ କରିଥାନ୍ତି ଆଜ୍ଞା। କେତେବେଳେ କେଉଁ ପ୍ରକାରର ଆଜ୍ଞା, କେତେବେଳେ ମିଠା ଖାଇଥାନ୍ତି ତ ବେଶୀ ବେଶୀ, କେତେବେଳେ ମହାପ୍ରଭୁ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ବ୍ୟଞ୍ଜନମାନ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁ ଗ୍ରହଣ କରିଥାନ୍ତି। ତାଙ୍କ କଥା ତାଙ୍କୁ ଅଗୋଚର, ତାଙ୍କରି ସମସ୍ତ ପ୍ରକାରର କ୍ରିୟା ଯେତେବେଳେ ସ୍ୱତନ୍ତ୍ର ଭାବର ସହିତ ସେବକମାନେ କରିଥାନ୍ତି, ସେଇଭଳି ଭାବରେ ମହାପ୍ରଭୁ ବତେଇ ଦିଅନ୍ତି ଏହା ପରେ ୟା ହେବ। ସେଇଭଳି ଭାବରେ ମହାପ୍ରଭୁଙ୍କର ପାଖରେ ମଧ୍ୟ ସେବକମାନେ ପ୍ରସ୍ତୁତ କରି ମହାପ୍ରଭୁଙ୍କର ପାଖରେ ନେଇ ସମ୍ପାଦିତ କରିଥାନ୍ତି। ଇଏ ହେଉଛି ବିଧି, କାହିଁକିନା କଦାବେଳେ ମଧ୍ୟ ବିଧି ଛଡ଼ାଯାଏ ନାହିଁ। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ପାଖରେ ସମସ୍ତ ସେବକ ଯେଉଁ ଯାହା ଯାହାର ସେବା ଯେଉଁଠି ରହିବା କଥା ସେ ସ୍ଥାନରେ ମଧ୍ୟ ସଦାସର୍ବଦା ରହିଥାନ୍ତି। ଯେଉଁଠାରେ ବ୍ରହ୍ମା ସ୍ତୁତି କରୁଛନ୍ତି, ଯେଉଁଠାରେ ଦେବଦେବ ମହାଦେବ ସ୍ତୁତି କରୁଛନ୍ତି, ସେଠାରେ ସମସ୍ତେ କରପତ୍ର ଯୋଡ଼ି ମହାପ୍ରଭୁଙ୍କର ସ୍ତୁତି କରିଥାନ୍ତି ଆଜ୍ଞା। ସେଇଥିପାଇଁ ତ ଇଏ ମହାପ୍ରଭୁଙ୍କର ପାଖରେ ସର୍ବସମନ୍ୱୟର ଦେବତା ହେଉଛନ୍ତି ମହାପ୍ରଭୁ, ସମସ୍ତଙ୍କର ଦେବତା ମହାପ୍ରଭୁ ଆଜ୍ଞା। ଆପଣଙ୍କର ଦେବତା ଇଏ ସମସ୍ତ ସାରା ଜଗତରେ କୀଟ ପତଙ୍ଗ ଯିଏ ମଧ୍ୟ ଆସିବ ସେ ସମସ୍ତଙ୍କର ମହାପ୍ରଭୁ ହେଉଛନ୍ତି ଦେବତା ଆଜ୍ଞା। ସେଇଥିପାଇଁ ସଦାସର୍ବଦା ବହୁ ଦେବତା ମାନେ ଆସିଥାନ୍ତି ମହାପ୍ରଭୁଙ୍କର ପାଖକୁ କ'ଣ କରିବା ପାଇଁ? ତାଙ୍କର ବନ୍ଦନା କରିବା ପାଇଁ। ସେଥିପାଇଁ କୁହାଯାଏ 33 କୋଟି ଦେବେ ଆସି ମିଳିଲେ ସର୍ବେ କରନ୍ତି ଜୟ ଜୟ ଘୋଷ ଆହେ ରାଧା ଈଶ। ମହାପ୍ରଭୁ ଯେଉଁ ଅଛନ୍ତି ତାଙ୍କର କ'ଣ ବା କହିବା ଆଜ୍ଞା। ମଣିମା କି ଶୋଭା ଅଛି ତୁମର ଶ୍ରୀମୁଖରେ, ଯେତେ ଥର ଦର୍ଶନ କରିବା ପରେ ମଧ୍ୟ ସେ ଶ୍ରୀମୁଖରୁ ମନ ଭରୁନାହିଁ ଆଜ୍ଞା। କୋଟି କନ୍ଦର୍ପ ମୁଖ ଆପଣଙ୍କର, ସତେ ଯେମିତି 100 ଉଆଁସର ରାତି ସମ୍ମିଳିତ ହୋଇଛନ୍ତି ଆଜ୍ଞା ସେଇ ମୁଖରେ ଆଜ୍ଞା। ସେଥିରେ ପୁଣି କୁହାଯାଇଛି ମୁଣ୍ଡରେ ଓଢ଼ଣୀ ମହାପ୍ରଭୁଙ୍କର ପଡ଼ିଛି। ଭଲ ଭାବରେ ଦେଖନ୍ତୁ ନା, ମୁଣ୍ଡରେ ଓଢ଼ଣୀ, ପୁଣି ଦୁଇ ଚକା ଚକା ଆଖି, ନାକରେ ପୁଣି ନାକ ଚଣା ଅପୂର୍ବ ଭାବର ସହିତ ଆପଣ ଧାରଣ କରିଛନ୍ତି। ଆପଣମାନେ ମଧ୍ୟ ଦେଖୁଛନ୍ତି ନାକରେ ପୁଣି ନାକ ଚଣା, ନାକରେ ନାକ ବା କୁହାଯାଇଛି କ'ଣ ସମ୍ପୂର୍ଣ୍ଣ ଭାବରେ ନାକ ଚଣା, ତାପରେ ଡଙ୍ଗା ଭଳି ପରି ଆପଣଙ୍କର ପାଟି, ଏବଂ ଆପଣ ହେଉଛନ୍ତି ଦୁନିଆର ସବୁଠାରୁ ସୁନ୍ଦର, ସବୁଠାରୁ ନିଆରା। ଏହି ଜଗତରେ ସବୁଠୁ ଆଶ୍ଚର୍ଯ୍ୟ ଯଦି କିଛି ଥାଏ ତାହେଲେ ସେ ମଧ୍ୟ ଆପଣଙ୍କର ସେଇ ମୁଖ ଆଗରେ ଫିକା ପଡ଼ିଯାଏ ମଣିମା। ଆହା, କେତେ ସୁନ୍ଦର ମୁଖ! ସତେ ସେହି ମୁଖ ଟିକକୁ ଦେଖିବା ପାଇଁ କେତେ ପ୍ରେମୀ, କେତେ ଭକ୍ତ, କେତେ ଯେ ଯୋଗୀ, କେତେ ସନ୍ଥ ଚାତକ ପରି ଚାହିଁଛନ୍ତି ଆଜ୍ଞା। ପ୍ରତି ଯାତ୍ରାରେ ଭିଡ଼ ଏଇଥିପାଇଁ ଲାଗିଥାଏ ଆଜ୍ଞା। ଏପଟେ ଦେଖୁଛନ୍ତି ସେବା ମହାପ୍ରଭୁଙ୍କର ଚାଲିଛି, ଦେଖି ଆଉ ଅଳ୍ପ ସମୟ ଭିତରେ ବଡ଼ବାଡ଼ ସାମନ୍ତଙ୍କର ମଧ୍ୟ ସରିଯିବ ଆଜ୍ଞା ପୂଜା। ଆହା, ଜଗନ୍ନାଥଙ୍କର ପୂଜା ମଧ୍ୟ ଚାଲିଛି, ବୀକ୍ଷଣାଦି ସଂସ୍କାର ପୂର୍ବକ ସେଠାରେ କିପରି ଭାବରେ ପୂଜା ଚାଲିଛି, ମହାପ୍ରଭୁଙ୍କୁ ପ୍ରଦାନ କରିଦେଉଛନ୍ତି। ଆହା, ଇଏ ହେଉଛି ସ୍ୱତନ୍ତ୍ର ଭାବର ସହିତ ଯିଏକି ସୋହମ ଭେଦେନ ଯେଉଁ କୁହାଯାଇଛି, ମହାପ୍ରଭୁଙ୍କୁ ଯେତେବେଳେ ପ୍ରଦାନ କରାଯାଇଥାଏ ମହାପ୍ରଭୁ ଗ୍ରହଣ କରୁଛନ୍ତି, କେହି ଦେଖନ୍ତି ନାହିଁ ଖାଦ୍ୟ। ସେଇଥିପାଇଁ ଟେରାଟିଏ ବନ୍ଧା ଯାଇଛି। ମହାପ୍ରଭୁଙ୍କର ନୟନ ଟିକେ ପବନ ଦ୍ୱାରା, ପବନ ଆଜ୍ଞା ଆମକୁ ସାହାଯ୍ୟ କରୁଛନ୍ତି ଦେଖିବା ପାଇଁ, ପବନଙ୍କର ସାହାଯ୍ୟ ଦ୍ୱାରା ଆମେ ଦର୍ଶନ କରିପାରୁଛନ୍ତି। ଆହା, ଦେଖୁଛନ୍ତି କିପରି ଭାବରେ ଏପଟେ ମଧ୍ୟ ମହାପ୍ରଭୁଙ୍କର ଯେଉଁ ଦର୍ଶନ, ଯେଉଁ ଚକା ଚକା ଦୁଇ ନୟନ, ଯୋଗୀ ସନ୍ଥ ମୁନିମାନେ ଏଇ ସେଇ ମହାପ୍ରଭୁଙ୍କର ସେଇ ନୟନକୁ ଦେଖିବେ ବୋଲି ଆଜ୍ଞା ଝରିଟିକୁ ଝରି ଦ୍ୱାରା ଆଜ୍ଞା ଜଳ ଥାଏ, ସେଟାକୁ ସ୍ପର୍ଶ କରିବା ମାତ୍ରକେ ଜର ସମ୍ପୂର୍ଣ୍ଣ ଭାବରେ ଜଳ ଆପେ ଆପେ ମଧ୍ୟ ଆସିଥାଏ। ଇଏ ଯେଉଁ ଆପଣ ଦେଖୁଛନ୍ତି ଧୂମ ଦେଖାଯାଉଛି, ଇଏ କ'ଣ ଆଜ୍ଞା? ଦୀପମାନ ଜଳୁଛି। ସେ ଦୀପ ଜଳିକି ଲିଭା ଗଲା ପରେ ଧୂଆଁ ମଧ୍ୟ ମହାପ୍ରଭୁଙ୍କର ପାଖରେ ଯେପରି ଭାବରେ ଧୂପର ପରିକଳ୍ପିତ ହେଉଛନ୍ତି ଆଜ୍ଞା। ମହାପ୍ରଭୁଙ୍କର କଥାକୁ କ'ଣ ବା କହିବା, ଯେଉଁ କଥା କୁହାଯାଇଛି ମହାପ୍ରଭୁଙ୍କର, ଆପଣଙ୍କର ଶ୍ରୀମୁଖ ଦର୍ଶନ ଟିକକ ମିଳିଯାଆନ୍ତା କି, ଏ ଭାବନା ସମସ୍ତେ କରିଥାନ୍ତି। ଯେତେବେଳେ ଏ ଟେରାଟିଏ ବନ୍ଧା ଯାଇଛି, ସେତେବେଳେ ସମସ୍ତେ ଭାବୁଛନ୍ତି ଟେରାଟା କେତେବେଳେ କଢ଼ାଯିବ। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଦର୍ଶନ ପୁନର୍ରୂପେ ପ୍ରାପ୍ତି ହେବେ ସମ୍ପୂର୍ଣ୍ଣ ଭାବରେ। ସେଥିପାଇଁ ମହାପ୍ରଭୁ ଆପଣ ସେଇ ଶ୍ରୀମୁଖକୁ ଦେଖି ସମ୍ପୂର୍ଣ୍ଣ ଭାବରେ ଲୋତକ ବହି ଯାଇଥାଏ। କେତେ ଯେ ଆନନ୍ଦ ଅଶ୍ରୁ ଝରି ଯାଇଥାଏ ଅନେକ ଭକ୍ତବୃନ୍ଦମାନଙ୍କୁ, ଅକଳ୍ପନୀୟ, ଯାହାକୁ କଳ୍ପନା କରି ହୁଏ ନାହିଁ। ସେଥିପାଇଁ ତ କୁହାଯାଇଛି ଅକଳ୍ପନୀୟ। ଯେଉଁଠି ଥାଉ ନା କାହିଁକି, ଯେଉଁଠି ଯେ ଯେଉଁଠି ରହିଥାଏ ନା କାହିଁକି, ଆପଣଙ୍କର ସେଇ ମୁଖାରବିନ୍ଦକୁ ଯେମିତି ଥାଉ, ଥରେ ଯଦି ସେଇ ଶ୍ରୀମୁଖର କଳ୍ପନା ଆସିଯାଏ ନା, ଦେହ ଶିହରଣେ ଉଠି ଉଠେ। ସତରେ ଆଜ୍ଞା, ଦେଖୁଥିବେ ଆପଣମାନେ, ଇଏ ହେଉଛି ଦର୍ପଣୀ। ମହାପ୍ରଭୁଙ୍କର ଦର୍ପଣ ସ୍ନାନ ହୋଇଥାଏ। ଦର୍ପଣୀର ଆପଣ ଦର୍ଶନ କରୁଛନ୍ତି, ବଡ଼ବାଡ଼ ସାମନ୍ତଙ୍କର ପାଖରେ ଅଛି। ଏପଟେ ମଧ୍ୟ ଦର୍ପଣର ଦେଖିପାରୁଛନ୍ତି, ଜଗନ୍ନାଥଙ୍କର ପାଖରେ ମଧ୍ୟ ଦର୍ପଣଟିଏ ମଧ୍ୟ ପୂଜା ଦେଖିପାରୁଛନ୍ତି କିପରି ଭାବରେ ମଧ୍ୟ ରହିଛି। ତାର ସ୍ୱତନ୍ତ୍ରତା ସବୁ କିଛି ଅଛି ଆଜ୍ଞା। ପୂଜାରେ କ'ଣ କ'ଣ ରଖାଯିବ ତାର ସ୍ୱତନ୍ତ୍ରତା ନ ରହିଲେ କିପରି ଭାବରେ ହେବ ଆଜ୍ଞା? ମହାପ୍ରଭୁଙ୍କର ଯେଉଁ ଦର୍ଶନ ଆପଣମାନେ କରୁଛନ୍ତି, ଯେ କି କୁହାଯାଇଛି ମହାପ୍ରଭୁଙ୍କର ସେ ଶ୍ରୀମୁଖର ଶୋଭାକୁ କିଏ ବା ବର୍ଣ୍ଣନା କରିବ? ଶ୍ରୀମୁଖର କଳ୍ପନା କରିଦେଲେ ଆହା, କଳ୍ପନା ଟିକେ ଦୀପ ମହାପ୍ରଭୁଙ୍କର ଦେଖାଯାଉଛି। ଇଦ ଦୀପ, ଧୂପ ଦୀପ ତାକୁ ପୁନର୍ବାର କ'ଣ କରାଯାଇଥାଏ? ସେଠାରେ ଲିଭା ଯାଇଥାଏ ସାଙ୍ଗେ ସାଙ୍ଗେ। କାହିଁକିନା ମହାପ୍ରଭୁଙ୍କର ଯେତେ ଉପଚାର ସମ୍ପୂର୍ଣ୍ଣ ଭାବରେ ପଞ୍ଚ ଉପଚାର ଦ୍ୱାରା, ଷୋଡ଼ଶ ଉପଚାର ଦ୍ୱାରା ମହାପ୍ରଭୁଙ୍କର ମଣିମାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। କିପରି ଭାବରେ ଧୂପର ପରିକଳ୍ପନା କରି ସେଠାରେ ମଧ୍ୟ ଧୂପ ଯଦି ନଥାଏ, ସାଧାରଣ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେଠାରେ ଯାହା କିଛି ମହାପ୍ରଭୁଙ୍କର ସାକ୍ଷାତ ଭାବରେ ଆପଣ ଦର୍ଶନ କରୁଛନ୍ତି। ଧୂପ ଦୀପ ନୈବେଦ୍ୟ, ମହାପ୍ରଭୁଙ୍କର ନୈବେଦ୍ୟ ଯାହାକି ସରିଗଲା। ନୈବେଦ୍ୟ ସରିବା ଉପରେ କାହିଁକିନା ଆମେ ଦର୍ଶନ କରୁଛନ୍ତି ରାମକୃଷ୍ଣ ବେନି ଭାଇ ମଧ୍ୟ ମହାପ୍ରଭୁ ବଡ଼ବାଡ଼ ସାମନ୍ତଙ୍କର ତଳେ ବିରାଜମାନ କରିଛନ୍ତି ଆଜ୍ଞା। ବଡ଼ବାଡ଼ ସାମନ୍ତ ଏ ଦୃଷ୍ଟି ରହିଛି ଏବେ ଆପଣଙ୍କର ଉପରେ ନୁହଁ କି ଭକ୍ତବୃନ୍ଦ ମାନଙ୍କର ଉପରେ ନୁହଁ, ମହାପ୍ରଭୁ ଏବେ ଖାଉଛନ୍ତି ଆଜ୍ଞା, ସେଇଥିପାଇଁ ଦୃଷ୍ଟିଟାକୁ ତଳକୁ କରିଦେଇଛନ୍ତି। ଅପୂର୍ବ ଭାବରେ ମହାପ୍ରଭୁ ମଧ୍ୟ ତାଙ୍କର ଦୃଷ୍ଟିକୁ ଭଲ ଭାବରେ ନିକ୍ଷେପ କରନ୍ତୁ, ଭଲ ଭାବରେ ଦେଖନ୍ତୁ ଆଜ୍ଞା। ସିଏ ମଧ୍ୟ ତାଙ୍କର ଦୃଷ୍ଟି ମଧ୍ୟ ଏବେ ଭୋଜନରେ ଅଛି ଆଜ୍ଞା। ମହାପ୍ରଭୁ ଭୋଜନ କରୁଛନ୍ତି। ଏଠାକୁ ମହାପ୍ରଭୁ କେବଳ ଭୋଜନ କରିବାକୁ ଆସନ୍ତି ଆଜ୍ଞା। ଯେତେ ଲୀଳା ମହାପ୍ରଭୁଙ୍କର ଏଠାରେ ଭୋଜନ ଲୀଳା ସ୍ୱତନ୍ତ୍ର ଭାବରେ, ସେଥିପାଇଁ ତ ମହାପ୍ରଭୁ ଖାଇ ଖୁଏଇ ଖୁଏଇ ସଦାବେଳେ ସେବକମାନେ ମହାପ୍ରଭୁ ଏଇଠି ଥାଆନ୍ତୁ, ଆପଣ ଖାଆନ୍ତୁ। ଇଏ ସକାଳ ଧୂପ ସରିଗଲା, ସନ୍ଧ୍ୟା ଧୂପ ମହାପ୍ରଭୁ ଦୀପର ଧୂପ ଖାଆନ୍ତୁ, ଦୀପର ଧୂପ ସରିଯିବ, ସନ୍ଧ୍ୟା ଧୂପ ମହାପ୍ରଭୁ ଖଇ ଖୁଏ ସମ୍ପୂର୍ଣ୍ଣ ଭାବରେ ତା ମଧ୍ୟ ସ୍ୱତନ୍ତ୍ର ଭାବରେ ଯୋଗାଇ ଦେଇଥାନ୍ତି ସନ୍ଧ୍ୟା ଧୂପ। ଏପଟେ ମହାପ୍ରଭୁ କାଳିଆ ସାନ୍ତଙ୍କର ମଧ୍ୟ ପୂଜା ସେଇଭଳି ଭାବରେ ଚାଲିଲାଣି, କାହିଁକିନା ମଧ୍ୟ ଜଣାପଡ଼ୁନାହିଁ, ଦେଖାଯାଉନାହିଁ, କିନ୍ତୁ ପୂଜା ଚାଲୁଛି। କାହିଁକିନା ଦୀପଟିଏ ମଧ୍ୟ ସେଠାରେ ଦେଖାଗଲା, ଦୁଇ ପଟରେ ପୂଜା ଚାଲିଛି ମହାପ୍ରଭୁଙ୍କର। ସେ ମଧ୍ୟାହ୍ନ ଧୂପ ପୂଜା ହିଁ ବସୁଛି, କାହିଁକିନା ସକାଳ ଧୂପ ସରିସାରିଲା ପରେ ମଧ୍ୟାହ୍ନ ଧୂପ ହିଁ ବସିଥାଏ। ମଧ୍ୟାହ୍ନ ଧୂପ ପରେ ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ମଧ୍ୟ ଅଛି, ସନ୍ଧ୍ୟା ଧୂପ ମଧ୍ୟ ଅଛି। ତାପରେ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ମଧ୍ୟ ରହିଛି, ଚନ୍ଦନ ଲାଗି ହେବ, ବଡ଼ ସିଙ୍ଗାର ହେବ, ଇଏ ସମ୍ପୂର୍ଣ୍ଣ ସବୁ କିଛି ହେବ ଆଜ୍ଞା। ରଥ ଉପରେ ମହାପ୍ରଭୁ ରହିଲେ କେବଳ ଭୋଗ ମଣ୍ଡପଟି ହୁଏ ନାହିଁ, କାହିଁକିନା ଭୋଗ ମଣ୍ଡପ ମହାପ୍ରଭୁ ସେଠି ଛାଡ଼ି ଦେଇ ଆସିଛନ୍ତି। ପୁନର୍ବାର ଅଛି ଆଡ଼ପ ମଣ୍ଡପରେ, ସେଠାରେ ମଧ୍ୟ ଭୋଗ ମଣ୍ଡପ ଅଛି। ରଥ ଉପରେ ଭୋଗ ମଣ୍ଡପ ନଥାଏ ମହାପ୍ରଭୁଙ୍କର, ସେଥିପାଇଁ ଭୋଗ ମଣ୍ଡପ ନୀତି ମଧ୍ୟ ଅନୁଷ୍ଠିତ ହୁଏ ନାହିଁ। କିନ୍ତୁ ସମସ୍ତ ପ୍ରକାର ତିନି ଯେଉଁ ଅଛି ଆଜ୍ଞା, କୁହାଯାଇଛି ମହାପ୍ରଭୁଙ୍କର ସକାଳ ଧୂପ, ମଧ୍ୟାହ୍ନ ଧୂପ, ହେଉଛି ସନ୍ଧ୍ୟା ଧୂପ, ଏ ତିନି ଧୂପ ମହାପ୍ରଭୁଙ୍କର ହେବ। ତିନି ଧୂପ ଯେଉଁ ଅବକାଶ ତା ସବୁ କିଛି ଅନୁଷ୍ଠିତ ହେଉଛି। ତ ଆପଣମାନେ ଦର୍ଶନ କରୁଛନ୍ତି, କ'ଣ ବା କହିବା ମହାପ୍ରଭୁଙ୍କର ରୂପ ଲାବଣ୍ୟକୁ ଯେତେବେଳେ ଆଜ୍ଞା ଚିନ୍ତନ କରିଦେବେ, ଆଖି ବୁଜିକି ଆପଣ ଭାବନ୍ତୁ ଯେ ମହାପ୍ରଭୁଙ୍କର ସେଇ ଆଡ଼ପ ମଣ୍ଡପ ସମ୍ମୁଖ ଭାଗରେ ମହାପ୍ରଭୁଙ୍କର ତିନି ରଥ ଆଗରେ ଆପଣ ବିରାଜମାନ କରିଛନ୍ତି। ଗୁଣ୍ଡିଚା ମନ୍ଦିର ଆଗରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ସେ ସମସ୍ତ ପ୍ରକାରର ପାଖରେ ହରିବୋଲ ହୁଳହୁଳି ଧ୍ୱନି ପ୍ରକମ୍ପିତ ହେଉଛି, ଜୟ ଜଗନ୍ନାଥ ଧ୍ୱନିରେ ମଧ୍ୟ ଉଚ୍ଚାରିତ ହେଉଛି। ଇଏ ଭାବନା କରନ୍ତୁ ନା, ନିଶ୍ଚିତ ଭାବରେ ଦେଖୁଛନ୍ତି ଇଏ ଚାରମାଳ ଯେଉଁ ଆସିକି ପହଞ୍ଚିଗଲାଣି। କାରଣ ଆପଣ ଭାବୁଥିବେ ମହାପ୍ରଭୁ କ'ଣ ପଳେଇ ଗଲେଣି ନା ମହାପ୍ରଭୁ ଆଜି ପଳେଇବେ? ନା, ମହାପ୍ରଭୁ ଆଜି ଯିବେନି ଆଜ୍ଞା, ରଥ ଉପରେ ରହିବେ, ରଥ ଉପରେ ସମସ୍ତଙ୍କୁ ଦର୍ଶନ ଦେବେ। କାଲି ମହାପ୍ରଭୁ ଯିବେ।
କେତେବେଳେ ନା ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିଲେ। ଇଏ ସମସ୍ତ ପ୍ରକାର ନୀତିକାନ୍ତି। ଆପଣ ଭାବୁଥିବେ ଆଜି ଏତେ ବେଳରେ ଦ୍ୱିପହର ଧୂପ ହେଉଛି, କାଲି ସନ୍ଧ୍ୟା ଧୂପ କ'ଣ ଶୀଘ୍ର ସରିଯିବ? ନିଶ୍ଚିତ ଭାବରେ ଆଜି ରଥ ଗଡ଼ୁଥିଲା, ସେଥିପାଇଁ ନୀତି ଟିକେ ବିଳମ୍ବ ହେଇଗଲା। ଆପଣ ଦେଖିବେ 3ଟା 4ଟା ଭିତରେ ମହାପ୍ରଭୁଙ୍କର ଦ୍ୱିପହର ସନ୍ଧ୍ୟା ଧୂପ ସରିଯାଇଥିବ। ମହାପ୍ରଭୁଙ୍କର ଚାରମାଳ ବନ୍ଧା ହେଇକି ମହାପ୍ରଭୁ କ'ଣ କରୁଥିବେ? ଅପୂର୍ବ ଭାବର ସହିତ ଚାରମାଳକୁ ବିଜେ କରିବା ପାଇଁ ବାହାରିବେ। କ'ଣ କହିବା ତାଙ୍କର ରହସ୍ୟ, ତାଙ୍କର କଥା ଯାହାକୁ ଦେବତାମାନେ ଜାଣିପାରନ୍ତିନି, ଆମେ ସାଧାରଣ ମନୁଷ୍ୟ ବା କ'ଣ ଜାଣିବା? ଆପଣ କେବଳ ଚିନ୍ତା କରନ୍ତୁ, ଆସି ମହାପ୍ରଭୁଙ୍କର ପାଖରେ ବିରାଜମାନ କରିଯାଇଛନ୍ତି। ମହାପ୍ରଭୁଙ୍କର ସେ ପ୍ରଳମ୍ବ ଭୁଜକୁ ଆଉ ଦୁଇଟି ନୟନକୁ ଆଜ୍ଞା ଦେଖୁଛନ୍ତି, ଲାଗେ ଆହା ମଣିମା ମୋ ଆଗରେ ଅଛନ୍ତି। ଇଏ ଭାବନା କରନ୍ତୁ ନା, ମହାପ୍ରଭୁ ଆପଣଙ୍କର ମଣିମା ଆପଣଙ୍କର ଆଗରେ ଅଛନ୍ତି। ତୁମର ଶ୍ରୀମୁଖକୁ ଆଉ କ'ଣ ବା କହିବି? ଯେଉଁ କଥା କୁହାଯାଇଛି, କଳା ଶ୍ରୀମୁଖକୁ ଚାହିଁ କଳା ହୋଇଗଲି, କଳା ପ୍ରୀତିରେ ମୁଁ କଳଙ୍କିଲି ବୁଲାଇଲି। କଳାକାର ଲାଜେଇ ଗଲା ଯେ କଳାକୁ ଚାହିଁ, ତଥାପି କାହିଁ କ୍ଷଣକେ ନଦେ ନ ଭାବିଲେ ଏମିତି ମୁଖକୁ ମନମ ବୁଲ ମାନୁନାହିଁ। ଆପଣ କହିବେ ମୁଁ କ'ଣ ଗୋଟିଏ ଆଙ୍କୁଥିଲି, କ'ଣ ଗୋଟେ କରୁଥିଲି, ମୁଁ ମହାପ୍ରଭୁଙ୍କୁ ଚିନ୍ତା କରି ମୁଁ ମହାପ୍ରଭୁଙ୍କୁ କ'ଣ ମୁଁ ଘରେ ସେପଟେ ବସେଇ ଦେଇଛି, ସେପଟେ ଉତୁରି ଯାଇଥିବ, କ୍ଷୀର ଉତୁରି ଯାଇଥିବ, ସେପଟେ କ'ଣ ହେଇଯାଇଥିବ, କେଉଁଠି ମଧ୍ୟ ତରକାରୀ ମଧ୍ୟ ପୋଡ଼ିଯିବନି, ଏ କଥାକୁ ମୁଁ ଛାଡ଼ି ଆସି ଏଠାରେ ପହଞ୍ଚିଲି। କାରଣ ମହାପ୍ରଭୁଙ୍କର ଭାବନା ଯିଏ କରିଦିଏ ନା, ଭାବନାରେ ବୁଡ଼ିଯାଏ। ଦେଖୁଛନ୍ତି ସେବକମାନେ ଆସି ମହାପ୍ରଭୁଙ୍କୁ ଦେଖୁଛନ୍ତି, ମହାପ୍ରଭୁ ଖାଉଛନ୍ତି ତ ଆପଣ, ଭଲ ଲାଗୁଛି ତ ନା ଅରୁଚି ଘଟୁଛି? ଆଉ ବେଶୀ ଦିନ ନୁହଁ, ଆଜି ଗଲେ କାଲିକି ଆପଣ ଭିତରକୁ ଯିବେ। ବଡ଼ ସିଙ୍ଗାର ବେଶ ସରି ସାରିଲା ପରେ ସେଠାରେ ବଡ଼ ସିଙ୍ଗାର ବେଶରେ ମହାପ୍ରଭୁ ଯାଉଁ ଯାଉଁ ମହାପ୍ରଭୁ କ'ଣ କରିବେ ନା ଶୁଖିଲି ଦ୍ରବ୍ୟ ତ ଏଠାରେ ମହାପ୍ରଭୁ ଖାଇଛନ୍ତି, ଯାଉଁ ଯାଉଁ ମହାପ୍ରଭୁଙ୍କର ପାଇଁ ସେଇ ସବୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ସୁବାସିତ ପଖାଳ, ବିଭିନ୍ନ ପ୍ରକାର ମହାପ୍ରଭୁ ପଖାଳ ଖାଲି ଖାଇକି କାଲି ଶୋଇବେ ଆଜ୍ଞା। କାହିଁକି ନା ଏତେ ବାଟରୁ ଯାଇଛନ୍ତି, ପେଟ ଗରମ ହେଇଯାଇଥିବ, ସେଥିପାଇଁ ମହାପ୍ରଭୁଙ୍କର ଏଇଭଳି ଭାବର ସହିତ ବଡ଼ ସିଙ୍ଗାର ବେଶରେ ମହାପ୍ରଭୁଙ୍କର ଯାହା ଯାହା ସମସ୍ତ ପ୍ରକାର ଲାଗିଥାଏ ତାହା ପ୍ରସ୍ତୁତ ମଧ୍ୟ କରାଯିବ। ସେଥି ରାତ୍ର ସମୟରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ସେଠାରେ ମଧ୍ୟ କ'ଣ କରାଯିବ ନା ସେଠାରେ ମଧ୍ୟ କ'ଣ ନା ସ୍ୱତନ୍ତ୍ର। ଆହା, ଆମେ ଦେଖୁଛନ୍ତି ବଡ଼ ବଡ଼ ସାମନ୍ତଙ୍କର ମଧ୍ୟ ଇଏ ହେଉଛି ଦ୍ୱିପର ଧୂପ ସରିସାରିଲା ପରେ ଆଳତି କରାଯାଉଛି। ଅପୂର୍ବ ଭାବର ସହିତ ଆମେ ଦର୍ଶନର ସୁଯୋଗ ପାଉଛନ୍ତି ଆଜ୍ଞା। ଆପଣମାନେ ମଧ୍ୟ କୃତାର୍ଥ ହେଉଥିବେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ଆଳତିକୁ ଦର୍ଶନ କରି, କାହିଁକି ନା ଜୀବ ଧନ୍ୟ ହୋଇଯାଇଥାଏ ମହାପ୍ରଭୁଙ୍କର ଏ ଦର୍ଶନ ପ୍ରାପ୍ତି ପାଇଁ। ଯୁଗେ ଯୁଗେ ଯୋଗୀମାନେ ଜପୁଥାନ୍ତି ଏଇ ସମସ୍ତ ପ୍ରକାର ଲୀଳାକୁ ଦେଖିବା ପାଇଁ। ମହାପ୍ରଭୁ କିପରି ଭାବରେ ଖାଆନ୍ତି ଆଜ୍ଞା? ଖାଇବା ସରୁ ସରୁ ଆଜ୍ଞା ମହାପ୍ରଭୁଙ୍କର ସମସ୍ତ ସେବକମାନେ, ମହାପ୍ରଭୁ ଆପଣ ଖାଇସାରିଲେ ତ ଆମ ପାଇଁ କ'ଣ ରଖିଛନ୍ତି ତାକୁ ମଧ୍ୟ ନେବା ପାଇଁ ସମସ୍ତେ ଆସିଯାଆନ୍ତି ଆଜ୍ଞା। ମହାପ୍ରଭୁ ଆମକୁ କ'ଣ ପ୍ରଦାନ କରନ୍ତି? ଦେଖୁଛନ୍ତି ପ୍ରତିହାରୀ ସେବକ ତାଙ୍କର ସେବାକୁ ସମ୍ପାଦନ କରୁଛନ୍ତି। ଟେରାଟିକୁ ବନ୍ଧା ଯାଇଥିଲା, ଟେରାଟିକୁ ମଧ୍ୟ ଖୋଲା ଯାଉଛି। ମହାସୁଆର ସେବକ ମଧ୍ୟ ଥାଳି ଧରି ସ୍ୱତନ୍ତ୍ର ଭାବର ସହିତ ବାହାରି ପଡ଼ନ୍ତି, କାହିଁକିନା ମହାପ୍ରଭୁଙ୍କର ଯାହା ଯେଉଁ ସବୁ ଭୋଗ ଲାଗିଥାଏ ତାହା ହେଉଛି କୋଠ ଭୋଗ। ସେଥିପାଇଁ ତ କାଳିଆ ସାନ୍ତଙ୍କୁ କୁହାଯାଇଥାଏ କୋଠ ଭୋଗ ଖିଆ ମୋଚକା ଖିଆ, କୋଠ ଭୋଗ ଖିଆ ମୋଚକା ଖିଆ, କୋଠ ଭୋଗ ଖିଆ ଆଜ୍ଞା। ସେ କାହାକର ଆପଣ ଦଉଛନ୍ତି, ମହାପ୍ରଭୁ ଗ୍ରହଣ କରନ୍ତି। ଆପଣ କହିବେ ମୁଁ ଦେବି, କିଏ ଦବ ନାହିଁ, ମହାପ୍ରଭୁଙ୍କର ଭୋଗ ଲାଗିବନି, ସେଭଳି କିଛି ନାହିଁ ଆଜ୍ଞା। କିଏ ଦିଅନ୍ତୁ ନ ଦିଅନ୍ତୁ ଆଜ୍ଞା, ମହାପ୍ରଭୁଙ୍କୁ ଯାହା ଭୋଗ ଲାଗୁଛି ତାହା ସମ୍ପୂର୍ଣ୍ଣ ଭାବରେ ସେଇ ସେଇ ଦ୍ରବ୍ୟମାନ ଭୋଗ ଲାଗିବ, ତାହାର ଅଛି ବିଧାନ। ମହାପ୍ରଭୁଙ୍କୁ ମାଳ ଲଗାଉଥିଲେ, ଏଠି ମଧ୍ୟ ଅଧର ମାଳ ଲଗାଉଛନ୍ତି, ଶ୍ରୀପୟର ମାଳ ଲଗାଉଛନ୍ତି, ସମସ୍ତ ପ୍ରକାରର ମହାପ୍ରଭୁଙ୍କର କୌଣସି ଆହା ଇଏ ପ୍ରଥମ ଯେତେବେଳେ ସରିଯାଇଥାଏ ଆଉ ଗୋଟିଏ ଆଳତିକୁ ମଧ୍ୟ ସ୍ୱତନ୍ତ୍ର ଭାବରେ କରାଯାଉଛି। କେଉଁଠାରେ ନା ଦେବୀ ସୁଭଦ୍ରାଙ୍କର ପାଖରେ। ଦେବୀ ସୁଭଦ୍ରାଙ୍କର ପାଖରେ ମଧ୍ୟ ସେଇଭଳି ଭାବରେ ପୂଜାପଣ୍ଡା ସାମନ୍ତ ମଧ୍ୟ ମହାପ୍ରଭୁଙ୍କର ମହାଦେବୀଙ୍କୁ ମଧ୍ୟ ଆଳତି କରାଯାଉଛି ଅପୂର୍ବ ଭାବର ସହିତ। କରପତ୍ର ଯୋଡ଼ି ଆଜ୍ଞା ହରିବୋଲ ଜୟ ଜଗନ୍ନାଥ ଧ୍ୱନି କରନ୍ତୁ ଆଜ୍ଞା। ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପାଖରେ ସେଇ ଧ୍ୱନି ଆସିକି ସେଇ ଶବ୍ଦ ଆସି ପହଞ୍ଚିଯିବ। ସାଙ୍ଗେ ସାଙ୍ଗେ ସରୁ ସରୁ ମହାପ୍ରଭୁଙ୍କର ମାଳ ସେଇ ଫୁଲମାନଙ୍କର ମଧ୍ୟ ମଇଲମ କରାଯାଇଥାଏ। ଇଏ ସମ୍ପୂର୍ଣ୍ଣ ଭାବରେ ରଥ ଉପରେ ଶୀଘ୍ର ଭାବରେ ଶୀଘ୍ର ଶୀଘ୍ର ସବୁ ସରିଲେ ମହାପ୍ରଭୁ ଶୟନ କରିବେ, ଇଏ ଭାବନା ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଦେଖିବାକୁ ପ୍ରାପ୍ତି ହୋଇଥାଏ। ଆପଣମାନେ ମଧ୍ୟ ବଳଭଦ୍ରଙ୍କର ଦେଖିଲେ ଆଳତି, ଦେବୀ ସୁଭଦ୍ରାଙ୍କର ମଧ୍ୟ ସେଇଭଳି ଭାବରେ ଆଳତି ଦେଖିଲେ।
କେବଳ ମହାପ୍ରଭୁଙ୍କର କାଳିଆ ସାନ୍ତଙ୍କର ମଧ୍ୟ ଆଳତି ଦେଖିବେ ଆଜ୍ଞା, ଅପୂର୍ବ ଭାବର ସହିତ। କହୁ କହୁ ମହାପ୍ରଭୁ ଆଜ୍ଞା ଆଳତି ସଂଯୋଗ ହେଲାଣି, କାହିଁକିନା ମହାପ୍ରଭୁଙ୍କର ଯାହା କିଛି ଜଂ ଜଂ ଚିନ୍ତେତେ କାମାହା, ଅପୂର୍ବ ଭାବର ସହିତ ସେ ଆରତିକୁ ଆପଣମାନେ ଦର୍ଶନ କରୁଛନ୍ତି। ଟିକେ ଧୂଆଁ ଧୂଆଁ ଦେଖାହେଲେ ମଧ୍ୟ ସ୍ପଷ୍ଟ ଭାବରେ ଅଗ୍ନି ଦ୍ୱାରା ମହାପ୍ରଭୁଙ୍କୁ ଅର୍ଚ୍ଚନ କରାଯାଉଛି। ଅଗଣିତ ଭକ୍ତବୃନ୍ଦମାନେ ମଧ୍ୟ ଦେଖୁଛନ୍ତି, ହରିବୋଲ ହୁଳହୁଳି ଧ୍ୱନି ଦ୍ୱାରା ପ୍ରକମ୍ପିତ କରୁଛନ୍ତି। ଆପଣ କାହିଁକି ଘରେ ସେଇଭଳି ଭାବରେ ବସିଛନ୍ତି? ଦୁଇ ହାତକୁ ଟେକି ଦିଅନ୍ତୁ, ମହାପ୍ରଭୁଙ୍କର ନାମକୁ ନେଇ ଜୟ ଜଗନ୍ନାଥ ଧ୍ୱନି କରି ହରି ବୋଲଟିଏ ପକାନ୍ତୁ। ଯେଉଁ ହରି ବୋଲ ଆସି ମହାପ୍ରଭୁଙ୍କର କର୍ଣ୍ଣରେ ଯାଇ ଆସି ବାଜିବ, ଆଉ ମହାପ୍ରଭୁ ଆପଣଙ୍କୁ ଭିଡ଼ି ଆଣିବେ ଆଜ୍ଞା। କିଏ ଡାକିଲା, ସିଏ କିଏ ମତେ ମହାପ୍ରଭୁଙ୍କୁ ସ୍ମରଣ କରନ୍ତି ଯିଏ, ସେ ମହାପ୍ରଭୁଙ୍କର ପାଖରେ ଆସି ପହଞ୍ଚି ଯାଆନ୍ତି। ଯାହା ଆପଣମାନେ ଦେଖୁଛନ୍ତି ମଧ୍ୟ ବର୍ଷା ଟିକେ ମଧ୍ୟ କୁସୁମ ଇନ୍ଦ୍ରାଦି ଦେବତାମାନେ ଆପଣ ଦେଖିବାର ସହ ଇନ୍ଦ୍ର ଦେବତା ମଧ୍ୟ ଆସିଗଲେ, ଟିକେ ଦେଖିଦେବା କ'ଣ କ'ଣ ହେଲାଣି। ବର୍ଷା ମଧ୍ୟ ଟିକେ ଟିକେ ପକେଇଲାଣି, ଯାହା ଦୃଶ୍ୟମାନ ହେଉଛି। ଇନ୍ଦ୍ରାଦି ଦେବତାମାନେ କ'ଣ ଇଏ କୁହାଯାଇଛି, ସେ ମଧ୍ୟ ସହିପାରନ୍ତି ନାହିଁ, ସେ ମଧ୍ୟ ଦେଖିବା ପାଇଁ ଆସିଯାଆନ୍ତି। କାହିଁକି ନା ନରାନାମ ଅପି ଦୁର୍ଲଭମ, ଯାହାକୁ ଦେବତା ଦେବାନାମ ଅପି ଦୁର୍ଲଭମ, ଦେବତାମାନଙ୍କୁ ଯାହା ଦୁର୍ଲଭ, ସେ ସମ୍ପୂର୍ଣ୍ଣ ଭାବରେ ଦେବତାମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ। ଇଏ ସମସ୍ତ ପ୍ରକାରର ଇନ୍ଦ୍ର ଦେବତା ଆସୁଛନ୍ତି, ଆମେ ଜାଣିପାରୁଛନ୍ତି କେତେ ଦେବତା ଆସିକି କେତେବେଳେ ଚାଲି ଯାଉଛନ୍ତି ଦର୍ଶନ କରି, କିଏ ବା କହିପାରିବ। ପ୍ରତ୍ୟେକ ଦିନ ଯେପରି ଭାବରେ କୁହାଯାଇଛି ଯେ ଲଙ୍କାଧିପତି ମଧ୍ୟ ଯେ କି କୁହାଯାଇଛି କ'ଣ ବିଭୀଷଣ ମଧ୍ୟ ଆସିଥାନ୍ତି, ଇନ୍ଦ୍ର ଦେବତା ଆସନ୍ତି, ଚନ୍ଦ୍ର ଦେବତା ଆସନ୍ତି, ସମସ୍ତେ ଆସନ୍ତି ଆଜ୍ଞା ମହାପ୍ରଭୁଙ୍କର ପାଖରେ ସେ ସେବାକୁ ଟିକେ ସମ୍ପାଦିତ କରିବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆପଣ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଇଏ ସମସ୍ତ ପ୍ରକାରର ଦର୍ଶନ କରୁଛନ୍ତି। ଆସନ୍ତୁ ମହାପ୍ରଭୁଙ୍କର ସେ ମଧୁରାତ୍ମ ଯାହା ଆଉ ଗୋଟିଏ ମଧ୍ୟ ଆଳତି କରାଯାଇଥାଏ, କାହିଁକିନା ଅଧିକ ଆଳତି ମହାପ୍ରଭୁଙ୍କର ପାଖରେ ଆଜ୍ଞା, ସବୁକିଛି ଅଧିକ ତାଙ୍କରି ପାଖରେ ଆଜ୍ଞା। ସେ ହେଉଛନ୍ତି କାଳିଆ ଠାକୁର, ବଡ଼ ଠାକୁର ଥିଲେ ମଧ୍ୟ ଏଙ୍କ ପାଖରେ ସବୁକିଛି ଅଧିକ ଆଜ୍ଞା, ଭୋଗ ଅଧିକ, ସେବା ଅଧିକ, ସବୁକିଛି ଆଜ୍ଞା ଅଧିକ। ଗୋଟିଏ ଗୋଟିଏ ଦେଖିବେ ତାଙ୍କର ଆସିବା ସେଭଳି ଭାବରେ ବିଳମ୍ବ, ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଦର୍ଶନ ମଧ୍ୟ ଦେଖିବେ ଟେରାଟି ଖୋଲା ଯାଇଥିବ, ଯେଉଁ କପଡ଼ାଟି ବନ୍ଧା ଯାଇଥିଲା ତାକୁ ମଧ୍ୟ ସାଙ୍ଗେ ସାଙ୍ଗେ ଖୋଲାଯିବ। ମହାପ୍ରଭୁଙ୍କର ଦେଖୁଛନ୍ତି ଗଭାକୁ ମଧ୍ୟ ଉଲାଗି ହେଲାଣି। ଆହ କ'ଣ କହିବା, ମହାପ୍ରଭୁ ସେତେବେଳେ କହିଦିଅନ୍ତି ଏସବୁ କାଢ଼, ଆଉ ଥରେ ନୂଆ ପିନ୍ଧାଅ। ମହାପ୍ରଭୁ ସାଙ୍ଗେ ସାଙ୍ଗେ ଆଦେଶ ଦେଇଦିଅନ୍ତି, ସେବକମାନେ ସେଇଭଳି ଭାବରେ ସାଙ୍ଗେ ସାଙ୍ଗେ ସମସ୍ତେ ଲାଗିଯାଆନ୍ତି ଆଜ୍ଞା। ମହାପ୍ରଭୁଙ୍କର ତ ଦର୍ଶନ ଆପଣମାନେ କରୁଛନ୍ତି। ଆଉ ଏକ ବିଶେଷ ସୂଚନା, ଯଦି ନିଜ କେବୁଲରେ ଜୟ ଜଗନ୍ନାଥ ଟିଭି ସହ ସିଦ୍ଧାର୍ଥର ସମସ୍ତ ଚାରିଗୋଟି ଚ୍ୟାନେଲ କଟିଯାଇଛି, ତେବେ ସମ୍ପୂର୍ଣ୍ଣ ଭାବରେ କେବୁଲ ଅପରେଟରଙ୍କୁ କଲ୍ କରି ମାଗନ୍ତୁ ଯେ କି ଇଏ ସମ୍ପୂର୍ଣ୍ଣ ଚାରୋଟି ଚ୍ୟାନେଲକୁ ଆପଣଙ୍କୁ ଦେବା ପାଇଁ। ଯଦି ସିଏ ମନା କରୁଛନ୍ତି, ତାହେଲେ ଆପଣମାନେ କ'ଣ କରନ୍ତୁ, ସେ କେବୁଲର ଯେଉଁ ଆଉ ଗୋଟିଏ କେଉଁ କେବୁଲ ମଧ୍ୟ ସମ୍ପୂର୍ଣ୍ଣ ଭାବରେ DTH ସେବାକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦିଅନ୍ତୁ, ଯାହାକି କମ୍ ମୂଲ୍ୟରେ ମଧ୍ୟ ଆପଣ ପ୍ରାପ୍ତି ହୋଇପାରିବ। ସେଥିପାଇଁ ଆସନ୍ତୁ ମହାପ୍ରଭୁଙ୍କର ନାମକୁ ଆମେ ସ୍ମରଣ କରିବା, ମହାପ୍ରଭୁଙ୍କର ଦର୍ଶନ କରୁଥିବା, ସେ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି ମଧୁରାତ ମଧୁର ଭଜନ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।